ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ। ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ମୋ ତରଫରୁ। ଆଜି ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ। ଆମ ଘରେ ବି କିଛି ଏମିତି ଚାଲିଛି ବା ଚାଲିବ। ସମସ୍ତେ ଆସିଛନ୍ତି। ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ଆମ ଘରେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖନ୍ତୁ।
ଆପଣ ଦେଖିଥିବେ। ନାଇଁ, ସେଠିକି ଅରିଜିନାଲ ଲୋକ ବି ଅଛନ୍ତି, ଯୋଉଟାକୁ ବନଜାତି କହନ୍ତି।
ଫୁଲ ଆଣିଲେ, ଫୁଲ ଆଣିଲେ କହିছে ତୁଳସୀ ଦେଇକି। ଆମର ପୁରା ଏଇଠି ଟିକେ ଟିକେ ପତ୍ର ଜଗନ୍ନାଥଙ୍କ ଦେବା। ଆମର ଗଛ ନାହିଁ ବାଡ଼ିରେ, କିନ୍ତୁ ଅଳ୍ପ ଟିକେ ସେ ବାହାରକୁ ଫୁଲ ବାଲାଠୁ କହିକି କିଣିଲେ ଫୁଲ କହି ଫୁଲ ଆଣିବ।
ବୋଲୁନ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ।
ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ
ବସି।
ମାଧବ ମାଧବ ସର୍ବକାର୍ଯ୍ୟେଷୁ ମାଧବ ଶ୍ରୀମଦ୍ ପଙ୍କଜ ବିଷ୍ଣୁ ହରିହର ଭାଇ ମହେନ୍ଦ୍ର ଅନଳ ପଦ୍ମନଳ କୁବେର ସ୍ମରଣ ଚିନ୍ତାମଣି ଗୌତମं ସ୍ୱାମୀ ଶକ୍ତି ମଙ୍ଗଳଧର କୁର୍ୱନ୍ତୁ ତେ ମଙ୍ଗଳମ୍।
ହଁ, ହେଇଗଲା। ତୁମେ ବୋଲୁଥିବ କଣ ବନ୍ଦ ଚାଲିଥିବ।
ଓମ୍ ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ
ବୋଲୁଥା। ଯଦି ଯୋଉ ପୁରୀରେ ପଇସା ଦେବି।
ମାଧବ ମାଧବ ହରି, ମାଧବ ମାଧବ ହରି କରନ୍ତି ମାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମତ୍ ପଙ୍କଜ ବିଷ୍ଣୁ ହରି ବାୟୁ ମହେନ୍ଦ୍ର।
ଏ ଦାୟିତ୍ୱ କମି କମି ଆସିଲା, ସେ ଦାୟିତ୍ୱ ବର୍ତ୍ତମାନ ସେ ଦାୟିତ୍ୱ ବଢିଲା, କମି କମି ଆସିଲା, ଏ ଦାୟିତ୍ୱ ହବ କି ନାଇଁ?
ଏଟା ତ ବଢିଲା।
Yes or no?
ବର୍ଷା ମତେ ପଠେଇ ଦେଇ।
ୟେସ୍।
ହଁ, ଥାଉ ଥାଉ।
ମୁଁ କରିଦଉଛି, ଦିଅ। ସେ ଯେତେଟା ପିନ୍ଧିବ, ଛୋଟ ପିଲା। ଛୁଇଁଟା କୁଆଡ଼େ ଗଲା?
ସେ ଅଛି ଉପରେ।
ଆମେ ଆସିବନି କି?
କରନ୍ତି ମାଧବ ନିତ୍ୟಂ ନଳ ପଦ୍ମନଳ କୁବେର ସ୍ମରଣ ଗଣନ୍ତି ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧର ସୁମଙ୍ଗଳକରଂ କୁର୍ୱନ୍ତୁ ତେ ମଙ୍ଗଳମ୍। ଓମ୍ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ମୋ ହଜବେଣ୍ଡକୁ ରାକ୍ଷୀ ତାଙ୍କ ପିଇସି ନାନୀ ପିନ୍ଧେଇ ଦେଇଥିଲେ, କାହିଁକି ନା ତାଙ୍କ ଭଉଣୀମାନେ ସବୁ ବାହାରେ ରହୁଛନ୍ତି ଆଉ ସେ ରାକ୍ଷୀ ସବୁ ପଠେଇ ଦେଇଛନ୍ତି।
ନୂଆ ପଡ଼ିଲା, ହଳହଳି ପଡ଼ିଲା, ଫଟୋ ଉଠାଲା, ପିଠା ଖିଆ ହେଲା, ଚନ୍ଦନ ତୁଳସୀ ଲଗା ହେଲା। ଲୋକ ଆଗ ଉଠେଇ ଦେବେ।
ଭଗବାନ, କେତେ ଇଏ।
ଏଇଟା ଆଗ।
ନାଇଁ ନାଇଁ, ନାଇଁ, କଲେ ଟିକେ ନ ଖାଇବେ। ତୁମେ କେତେ ନ ଖାଇବା ଲୋକ ଆ କରିବ କଣ? ବାବା, ନିଅ।
ହଁ, ନିଅ।
ନାଇଁ।
ଦେ।
10 ଟଙ୍କା ଦେମି।
ଦେ ଦେ, ତମେ ପୁରେଇ ଦବ ନା? ନିଅ।
ସବୁ ଜାଣିଛ।
ଶୁଣ, କଣ କରିବ ନା, ଏ ଚନ୍ଦନ ନେଇକି ଆଗ ଲଗେଇଦବ ଏମିତି। ହଁ, ନିଜେ ନିଅ। ସେ ଆଙ୍ଗୁଠି ନିଅ, ଆର ଆଙ୍ଗୁଠି। ଲାଗିଥାଉ, କିଛି ନାହିଁ, କିଛି ନାହିଁ। ଏବେ ନେ, ଏମିତି ଅଧିକ ଧ। ହଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଚାଉଳ।
ଏ ବର୍ଷ ପ୍ରଥମ ଥର ପାଇଁ ଲୋରି ତା ଅଜାଙ୍କୁ ରାକ୍ଷୀ ବାନ୍ଧିଥିଲା। ତା ଭାଇକୁ ବାନ୍ଧି ସାରିଲା ପରେ ସେ କହିଲା, ମୁଁ ଅଜାଙ୍କୁ ବାନ୍ଧିବି। ତ ମୁଁ କହିଲି, ଠିକ୍ ଅଛି, ବାନ୍ଧ, ଚଳିବ। ତ ରାକ୍ଷୀ ବାନ୍ଧି ସାରିଲା ପରେ ତା ଅଜାଙ୍କୁ ମୁଣ୍ଡିଆ ମାରିକି ସେ ଆଶୀର୍ବାଦ ନେଇଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଲା ରାକ୍ଷୀ ପୂର୍ଣ୍ଣମୀ ବା ରକ୍ଷାବନ୍ଧନ, ଯାହା ବି କହିପାରିବେ। ରକ୍ଷାବନ୍ଧନର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ମୋ ତରଫରୁ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିବେ। କିନ୍ତୁ ମୁଁ ମୋ ଭାଇ ବହୁତ ଦୂରରେ ଅଛି, ବାଙ୍ଗାଲୋରରେ ଅଛି, ତ ମୁଁ ତାକୁ ରାକ୍ଷୀ ପଠେଇ ଦେଇଥିଲି, ତ ମୁଁ ବାନ୍ଧି ପାରିନି। ହେଲେ ଘରେ ଆମର ଯେମିତି ଦେଖୁଥିବେ କି ସେଲିବ୍ରେସନ୍ ହେଉଥିଲା, ମୋ ଶ୍ୱଶୁରଙ୍କୁ ତାଙ୍କ ଭଉଣୀମାନେ ବା ମୋ ପିଇସି ଶାଶୁମାନେ ଆସିଥିଲେ ବାନ୍ଧିବା ପାଇଁ। ତ ମୋ ବାପା ବୋଉ ବି ଆସିଛନ୍ତି ଘରକୁ। ତ ଆଜି ବହୁତ ହି ଭଲ ଲାଗୁଛି। ସକାଳୁ ବହୁତ ବିଜି ସେଡ୍ୟୁଲ୍ ଚାଲିଥିଲା, ରୋଷେଇବାସ ମାନେ ଟିଫିନ୍ର ବ୍ୟବସ୍ଥା ହେଉଥିଲା ଘରେ। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ ହେଉଛି। ଆଉ ଦେଖିଥିବେ, ଝିଅ ଭାଇ ମାନେ ପୁଅକୁ ବାନ୍ଧିଲା ଆଉ ବାପାଙ୍କୁ ବି ବାନ୍ଧିଲା। ତ ଦେଖନ୍ତୁ ମୁଁ କ'ଣ କ'ଣ ଆଜି ସବୁ ହେଇଛି। ସମସ୍ତେ ଖାଇସାରିଲେଣି। ମୁଁ ତ ଏଇଠି ପିଠା ଆଉ ଏଇଠି କାବୁଲି ବୁଟ ତରକାରୀ, ଆଳୁ, ଏଟାର ଚଟଣି ବନେଇଛି। ଦେଖନ୍ତୁ, ଏଇଟା ହେଲା ବାଦାମ, ବୁଟ ଡାଲି, ନଡ଼ିଆ ଏସବୁକୁ ବାଟିକି, ଭାଜିକି ବାଟିକି ଏଇଟା ଗୋଟେ ଛୁଙ୍କ ଦେଇକି ବନେଇଛି। ଏଇଟା ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଚାଲନ୍ତୁ, ମୁଁ ଯାଉଛି, ମୁଁ ଆଉ ମୋ ସ୍ୱାମୀ ବାକି ଅଛୁ ଖାଇବାକୁ, ଆଉ ସମସ୍ତେ ଖାଇସାରିଲେଣି। ଯାଉଛୁ ଆମେ ଖାଇଦେବୁ।
ତ ସାଙ୍ଗମାନେ, ରାକ୍ଷୀ ବାନ୍ଧିଲା ପରେ ସମସ୍ତେ ପଳେଇଥିଲେ, ତ ବାକି ଆମେ ଥିଲୁ। ତ ଆମେ ଲଞ୍ଚରେ ସମସ୍ତେ ପଖାଳ କହିଲେ ଖାଇବେ। ଗରମ ପ୍ରବଳ ହେଉଥିଲା, ସେଥିଲାଗି ପିଠା ଯେହେତୁ ଖିଆ ହେଇଥିଲା ସକାଳେ, କେହି ଆଉ ରାଜି ହେଲେନି ଗରମ ଭାତ ଖାଇବା ପାଇଁ। ତ ଭାତ ମୁଁ ରାନ୍ଧିଲି। ଭାତ ରାନ୍ଧିକି ଏଇଟା ଦହି ପଖାଳ କରିଦେଇଥିଲି। ଆଜି ଦିନଟା ଯାକ ଲୋରି ଟୋଟାଲ୍ କିଛି ହିଁ ଖାଇନଥିଲା। ସେ କିଛି ବି ଖାଇବାକୁ ରାଜି ହେଉନଥିଲା।
ଆଜିର ଲଞ୍ଚରେ ଦହି ପଖାଳ, ତା ସହିତ ଶାଗ ଭଜା, ଭେଣ୍ଡି ଭଜା ଆଉ ସଜନା ଛୁଇଁ ରାଇ, ଆଉ ଏଇଟା ଚକଟା ଚକଟି ବାଇଗଣ ପୋଟଳ, ଏତିକି ହେଇଛି ଆଉ।
ତ ଇଏ ଦେଖନ୍ତୁ, ଇଏ ହେଲା ମୋ ଭାଇ। ମୁଁ ଯେଉଁ ରାକ୍ଷୀ ପଠେଇଥିଲି, ସେ ରାକ୍ଷୀ ପିନ୍ଧିକି ସେ ମୋତେ ଭିଡ଼ିଓ କରିକି ପଠେଇଛି। ସେଠି ତାର ଜଣେ ଶାଳୀ ଅଛନ୍ତି, ତ ସିଏ ତାକୁ ବାନ୍ଧି ଦେଇଥିଲେ ରାକ୍ଷୀ। ତ ଏଠି ଲଞ୍ଚ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଇଥିଲୁ। ଆଉ ରେଷ୍ଟ ନେଲା ପରେ 5ଟା ବେଳକୁ ଆମେ ବାହାରିଥିଲୁ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ। ତ ସେଠି ଗୋଟେ ବାଣିଜ୍ୟ ମେଳା ପଡ଼ିଥିଲା, ତ ଆମେ ଭାବିଲୁ କି ସେଇଠିକି ଯାଇ ଟିକେ ବୁଲାବୁଲି କରିବୁ। ଟିକେ ପାର୍କ ବି ଯିବାର ଥିଲା, କିନ୍ତୁ ପାର୍କ ଯାଇପାରିନଥିଲୁ ସେଦିନ। ବାଣିଜ୍ୟ ମେଳା ବୁଲି ସାରିକି ଆମେ ଆସିଥିଲୁ ମୋ ମାଉସୀଙ୍କ ଘରକୁ। ମୋ ମାଉସୀଙ୍କର ଗୋଡ଼ ଅପରେସନ୍ ହେଇଥିଲା, ତ ବୋଉ ଆସିନଥିଲା। ଯେହେତୁ ଏବେ ଆସିଥିଲା, ତ ସେ କହିଲା ଯିବା ଟିକେ ବୁଲିକି ଆସିବା। ତ ଆମେ ସବୁ ଯାଇଥିଲୁ, ବୁଲାବୁଲି କଲୁ, ବସିକି ଗପସପ ବି କଲୁ। ସେଠୁ ଗପସପ ସାରିଲା ପରେ ଆମେ ସନ୍ଧ୍ୟା 8ଟାରେ ସେଠୁ ବାହାରିଥିଲୁ ତ ଘର ଅଭିମୁଖେ, କାହିଁକିନା ଘରେ ଆସିକି ପୁଣି ରୋଷେଇବାସ ବି କରିବାର ଥିଲା। ପୁଅର ଆଜି ଡିମାଣ୍ଡ ଥିଲା କି ସେ ପନିର ରୋଲ୍, ପେଷ୍ଟ୍ରି ବଗେରା ଏଗୁଡ଼ା ସବୁ ଖାଇବ ବୋଲି। ତ ଫେରିଲା ବାଟରେ ସେଠୁ ଆମେ ଯେଉଁ ଯାଇଥିଲୁ ବାହାରକୁ, ତ ସେଠୁ ଫେରିଲା ବାଟରେ ମୁଁ ଯାଇଥିଲି, ପିଲାମାନଙ୍କ ଲାଗି ସବୁ ଜିନିଷ ଆଣିଥିଲି, ତାଙ୍କର ଯାହା ଯାହା ଦରକାର। ପେଷ୍ଟ୍ରି ଉପରେ ଥିବା ଚେରି, ଯେଉଁ ଫାଳେ ଟିକେ ନାକୁ ଚେରି ଥାଏ, ତା ଲାଗି ମୋ ପୁଅ ଝିଅଙ୍କ ଭିତରେ ଲାଗିଛି ଫାଇଟିଂ। ତ ଆପଣମାନଙ୍କ ପିଲାମାନେ ଏମିତି ହୁଅନ୍ତି କି ନାହିଁ ସାଙ୍ଗମାନେ, କମେଣ୍ଟରେ ନିହାତି ମୋତେ ଜଣେଇବେ। ଏବେ ମୁଁ ଚାଲିଲି ଡିନର୍ ପ୍ରିପେୟାର କରିବା ପାଇଁ। ଆଜିର ଭିଡ଼ିଓ ଏଇଠି ରଖୁଛି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।